ପଞ୍ଚାୟତକୁ ନୂତନ ବ୍ଲକ ଘୋଷଣା କରିବାକୁ ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର। ନୂତନ ମଦନପୁର ପଞ୍ଚାୟତ ସମିତି ଗଠନ ସଂଗ୍ରାମ ସମିତି ମଦନପୁର କଳାହାଣ୍ଡି ପକ୍ଷରୁ ମଦନପୁରକୁ ନୂତନ ବ୍ଲକ ଘୋଷଣା ଦାବି ନେଇ ଜିଲ୍ଲାପାଳ କଳାହାଣ୍ଡିଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ପ୍ରକାଶ ଥାଉକି, ଇତିପୂର୍ବରୁ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ପତ୍ର ସଂଖ୍ୟା 2/2023, 27/3/2023 ପ୍ରଦାନ କରାଯାଇଥିବା ଦାବିପତ୍ରକୁ ଆଧାର କରି ମଦନପୁରକୁ ନୂତନ ପଞ୍ଚାୟତ ସମିତି ଘୋଷଣା କରିବା ପାଇଁ ନୂତନ ମଦନପୁର ପଞ୍ଚାୟତ ସମିତି ଗଠନ ସଂଗ୍ରାମ ସମିତି ଜିଲ୍ଲାପାଳ କଳାହାଣ୍ଡିଙ୍କ ସମ୍ମୁଖରେ ବିନୀତ ଅନୁରୋଧ କରାଯାଇଛି। ବିଶେଷ କରି କଳାହାଣ୍ଡି ଜିଲ୍ଲାର ବଣ ପାହାଡ଼ ଘେରା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର 11 ଗୋଟି ପଞ୍ଚାୟତକୁ ନେଇ ନୂତନ ମଦନପୁର ବ୍ଲକ ଘୋଷଣା ପାଇଁ ଅଞ୍ଚଳବାସୀ ଆଜି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ପ୍ରସ୍ତାବିତ ଏହି ନୂତନ ବ୍ଲକ ପାଇଁ ମଦନପୁର ଗ୍ରାମପୁରର ଗୋଛା ଡେଙ୍ଗେନ, ଅଳତାର, ମଦନପୁର, ଡମ୍ବ, କରଲାଖୁଣ୍ଟା, ଗଜବାହଲ, ବୋରପଦର, ମାଣିକେରା, ଦେଢ଼ଶୁଳି, ସିଂହପୁର, ମୋହନଗିର ଓ ଲୁବେନାଗଡ଼ ପଞ୍ଚାୟତର ବୁଦ୍ଧିଜୀବୀ ଦଳ ମତ ନିର୍ବିଶେଷରେ ସମସ୍ତେ ମିଶି ଆଜି ଜିଲ୍ଲାପାଳଙ୍କୁ ମଦନପୁରଠାରେ ବ୍ଲକ ପ୍ରତିଷ୍ଠା କରିବା ପାଇଁ ଜିଲ୍ଲା ପ୍ରଶାସନର ସାହାଯ୍ୟ ଲୋଡ଼ିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ନୂତନ ମଦନପୁର ପଞ୍ଚାୟତ ସମିତି ଗଠନ ସଂଗ୍ରାମ ସମିତିର ସଭାପତି ସୁରେଶ କୁମାର ପ୍ରଧାନ, ସଂଯୋଜକ ସୁଦର୍ଶନ ପ୍ରଧାନ, ସମ୍ପାଦକ ହରି ମହାନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ।